ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସଣ୍ଡେ, ଆମେ ଚାଲିଲୁ।
ଆମେ ଏବେ ଚାଲିଲୁ ମାଛ ମାର୍କେଟ, ମାଛ କିଣିବାକୁ ଆକ୍ୱାରିୟମ୍ ପାଇଁ।
ପଶୁ ପଶୁ ଆମକୁ ସ୍ୱାଗତ କଲେ ସାର୍କ ମାନେ। ଏଠି ଅଛନ୍ତି ଛୋଟିଆ ଛୋଟିଆ ଗୋଲ୍ଡ ଫିସ୍, ସବୁ ଭେରାଇଟିର କୁନି କୁନି ମିଶିକି ଅଛନ୍ତି। ଆଉ ଇଏ ଟିକେ ଭଲ କ୍ୱାଲିଟିର ବଡ଼ ସାଇଜ୍ ଗୋଲ୍ଡେନ୍ ଫିସ୍। ଏମାନେ ସବୁ ହେଲେ କାର୍ପ ମାଛ। ଆମ ପୋଖରୀରେ ଯେଉଁ ରୋହି ଭାକୁର, ତାଙ୍କର ରଙ୍ଗୀନ ଭର୍ସନ ଏମାନେ। ଆଉ ଇଏ ହେଲା ବ୍ଲାକ୍ ମୋର୍, ବ୍ଲାକ୍ ଗୋଲ୍ଡ ବି ୟାକୁ କୁହନ୍ତି। ଆଉ ଇଏ ହେଉଛି ଶୁଭୁଙ୍କିନ୍ ଅଛି ଆଉ ନର୍ମାଲ କମେଣ୍ଟ ଗୋଲ୍ଡ। ଇଏ ଦେଖନ୍ତୁ, ଇଏ ଗୋଲ୍ଡ ଫିସ୍, ତିନି ତିନିଟା ଲାଞ୍ଜ ତାଙ୍କର। ଇଏ ହେଲେ ସିଲଭର ସାର୍କ। ମଝିରେ ଗୋଟେ ଧଳା ଛୋଟିଆ ଆଞ୍ଜେଲ ଫିସ୍ଟା ରଖିଛନ୍ତି। ଇଏ ବି ହେଉଛନ୍ତି କାର୍ପ। ଏମାନେ ବହୁତ ସୁନ୍ଦର ରଙ୍ଗୀନ ନୂଆ ଭେରାଇଟିର ଏବେ ଆସିଛନ୍ତି ମାର୍କେଟକୁ। ଆଉ ଇଏ ଟିକେ ବଡ଼ ସାଇଜ୍ କାର୍ପ।
ତମେ କଣ ସବୁ ମାଛର ନାଁ ଜାଣିଛ ନା କଣ?
ହଁ, ଇଏ ହେଉଛନ୍ତି ଆଞ୍ଜେଲ ଫିସ୍। କେତେ ଲମ୍ବା ଲମ୍ବା ପର, ବାପରେ ତାଙ୍କର! ୱାଓ ୱାଓ ୱାଓ! ଏଗୁଡ଼ାକ ହେଲେ ସବୁଠୁ ସୁନ୍ଦର ଟେଟ୍ରା, ଜେବ୍ରା ଡାନିଓସ୍ ଟେଟ୍ରା, ସବୁ କଲର୍ର। ଏ ସାଇଡ଼୍ରେ ହେଲେ ଗପି ଫିସ୍, କି ସୁନ୍ଦର ଲାଞ୍ଜ! ଏମାନେ ତାଙ୍କ ଲାଞ୍ଜ ପାଇଁ ବହୁତ ଫେମସ୍। ଏଗୁଡ଼ା ହେଲେ ମଲ୍ଲି, ଭେରାଇଟି ଭେରାଇଟି କଲର୍। ଏସବୁ ହେଲେ ଟେଟ୍ରା। ଏସବୁ ହେଲେ ଟ୍ରପିକାଲ ଫିସ୍। ପ୍ଲାଣ୍ଟେଡ୍ ଆକ୍ୱାରିୟମରେ ଏମାନେ ବହୁତ ବଢ଼ିଆ ଲାଗେ। ଏ ଦେଖନ୍ତୁ ଫ୍ଲାୱାର ହର୍ନ କେମିତି ମୋ ହାତକୁ ଆସିକି ଖାଉଛି। ଏସବୁ ଚୁଇଁ ଚୁଇଁ ଟେଟ୍ରା। ଇଏ ହେଲେ king of aquarium, discus fish. Wow!
ମସ୍ତ ଲାଗୁଛି।
ଆଉ ତାଙ୍କ ପଛଆଡ଼େ ଦେଖନ୍ତୁ, ଗୋଟେ ବଢ଼ିଆ ଅଛନ୍ତି ମାଛ ଯୋଉ ଦିଟା, ଚାଇନିଜ୍ କାଉ। ମାନେ ଗାଈ ଭଳିଆ ସବୁବେଳେ ଚରୁଥାନ୍ତି ଘାସ ତଳେ। ଏ ଦେଖନ୍ତୁ ଚିଙ୍ଗୁଡ଼ି, ଲବଷ୍ଟର। ମୋର ଘରେ ଦେଖିଥିବେ ଗୋଟେ ରେଡ୍ କଲର୍ ଥିଲା, ଏଟା white colour. Hockey stick tetra. ତା ସାଇଡ଼ରେ ସାର୍ପେ ଟେଟ୍ରା। ଆଉ ଏମାନେ ବ୍ଲାକ୍ ସାର୍ପେ ଟେଟ୍ରା। ଏଗୁଡ଼ାକ ଲେମୋନେଡ୍ ଟେଟ୍ରା। ଫାର୍ଷ୍ଟ ଟାଇମ୍ ପାଇଁ ଆମ ଦୋକାନକୁ ଏଇଟା ଆଜି ଆସିଛି।
ତମେ ସବୁ ମାଛର ନାଁ ଜାଣିଦେଇଛ ନା?
ହଁ ବା।
କେମିତି ଜାଣିଲ?
ବର୍ଷ ବର୍ଷର ଅନୁସନ୍ଧାନ ଏବଂ ପରିଶ୍ରମର ଫଳ।
ମାଛ ଗୁଡ଼ା ବଢ଼ିଆ ଖେଳୁଛନ୍ତି ନା?
ହୁଁ। ଏମାନେ ହେଲେ ବଟରଫ୍ଲାଏ କୋଇ। କେଡେ କେଡେ ଲାଞ୍ଜ ଏମାନଙ୍କର ଦେଖନ୍ତୁ।
ଆମେ କାଟିକି ତାକୁ ଖାଇପାରିବା।
ହୁଁ। ଏଇଠି ଚାଲିଛି ମୋର ପ୍ୟାକିଂ। ଏଇଟା ହେଲା
ଏଇ ମାଛଟା ନାଁ ଆମେ କହିବାନି, ଯିଏ ଦେଖିବେ ସେ କମେଣ୍ଟରେ କହିବେ।
ହଁ, ଏଇ ମାଛର ଦାମ ହେଉଛି 8000 ଟଙ୍କା ମାତ୍ର।
ଏ ମାଛ ଦେଖିକି ଆମକୁ କମେଣ୍ଟ କରିବେ ସେମାନେ।
ହୁଁ। ଦି ଆଞ୍ଜେଲ। ଏଥର ମୋର ନେକ୍ସଟ ପ୍ଲାନିଂ ହେଉଛି ଆଞ୍ଜେଲ ଫିସ୍ ବ୍ରିଡ଼ିଂ। ସବୁ ପ୍ରକାର ମାଛର ବ୍ରିଡ଼ିଂ ସରିଲାଣି, ଏଇମାନଙ୍କ ବ୍ରିଡ଼ିଂ ହେବ। ଦେଖାଯାଉ କେମିତି କରିପାରୁଛି କି ନାହିଁ।
ମତେ ଏମାନଙ୍କୁ ଦେଖିଲା ବେଳକୁ ମଜା ଲାଗୁଛି, ପୁରା ସାଙ୍ଗ ହେଇକି ଦଳ ଦଳ ହେଇକି।
ଏମାନେ ହାତରୁ ଆସିକି ଖାଆନ୍ତି।
ତମେ ବି ଏମିତି ରଖୁଥିଲ ନା ଉପରେ ଆଗରୁ?
ହୁଁ।
ଏଇ ମାଛଟା?
ସେଇ କାର୍ପ ଷ୍ଟାର୍ଟିଂରୁ ପଶିଲା ବେଳେ ଦେଖିନଥିଲୁ କି? ଇଏ ହେଲେ ସେଇ କାର୍ପ ଛୁଆ ଗୁଡ଼ାକ, ପୁରା ସଭା ସାନ।
ମାଛର ସାଇଜ୍ ଯେତେ ବଡ଼, ରେଟ୍ ଅଧିକା, ଆଉ ସାଇଜ୍ ଯେତେ ସାନ, ରେଟ୍ କମ୍। ଆଉ
ଏଇଟା କ'ଣ?
ସିଲଭର ସାର୍କ ପା ଦେଖେଇଥିଲି ପ୍ରଥମରୁ। ଉଫ୍।
ଇଏ ଖାଲି ଆଖି ଆଗକୁ ପଳେଇ ଆସିଲା ବେଳକୁ ଦେଖିଲା ବେଳକୁ କ'ଣ ଲାଗୁଛି।
ଲୋଭ ଲାଗୁଛି। ତାକୁ ରଖିବା ଭାରି କଷ୍ଟ। ଏମାନେ ଯୋଉ ଆମର କୂଅର ନନ୍ଦ ଯେଡ଼େ ବଡ଼ ହଉ ନୁହେଁ, ଗୋଟେ କୂଅର ସେଡ଼ିକି ସାଇଜର ହେବେ ଏମାନେ।
ଏତେ ବଡ଼ ହେବେ ନା?
ହଁ।
ଆଉ ଏମାନଙ୍କୁ କେମିତି ଆକ୍ୱାରିୟମରେ ଆଣିକି ଆମେ ରଖିବା?
ଏମାନେ ଛୁଆ ନା, ବଡ଼ ହେଲେ ପୁଣି।
ୟାଙ୍କ ପାଇଁ କ'ଣ ଗୋଟେ ପୋଖରୀ ଖୋଲିବା ନା କଣ?
ନଈରେ ନେଇକି ଛାଡ଼ିଦବା।
କିଣିକି ଏତେ ସବୁ ଆମେ 8000 ଦେଇ କିଣିକି ତାକୁ ନଈରେ ଛାଡ଼ିବା?
Beautiful fish. ଇଏ ହେଲେ ସିକ୍ଲିଡ୍।
ଖସା ଭଳିଆ ଦେଖାଯାଉଛନ୍ତି।
ହୁଁ।
ନା?
ହୁଁ। ଖାଲି ତ ସେଇଟାକୁ ଦେଖିଲୁ ଆଉ, ଖାଲି ସେଇଟାକୁ ଦେଖିଲୁ ଆଉ, ଭାରି ବଢ଼ିଆ ଲାଗୁଛି ତୋତେ, ନାଇଁ?
ଆଉ
ଇଏ ହେଲେ ଅସ୍କାର। ହେଲା, ନାଲିଆ ଆଖି ଦେଖୁଛ ନା?
ଏମାନେ ବଡ଼ ହେବେ?
ବିରାଟ ବିରାଟ ହେବେ ଏମାନେ। କିନ୍ତୁ ଏଇ ମାଛମାନଙ୍କ ପ୍ରୋବ୍ଲେମ୍ ଏଇଆ ଯେ ଏମାନେ ସବୁ ସିଙ୍ଗିଲ୍ ହିଁ ରହିବେ।
ଏମାନଙ୍କୁ ସମସ୍ତଙ୍କୁ ଦେଖିଲା ବେଳେ କିଣିବାକୁ ଇଚ୍ଛା ହେଉଛି।
ଏଇଟା ଦେଖ। ଏମିତିଆ ଗୋଟେ ଆକ୍ୱାରିୟମ୍ ବନେଇବା କେମିତି ଲାଗିବ ଆଉ କେତେ ଟଙ୍କା ପଡ଼ିବ ଏମିତିଆ ବନେଇବାକୁ, ଆପଣମାନେ ଖାଲି ଚିନ୍ତା କରନ୍ତୁ।
ତମର ତ ନେକ୍ସଟ ପ୍ଲାନ୍ ଏଇଭଳିଆ ଆକ୍ୱାରିୟମରେ କରିବା।
ମୁଁ ଏମିତିଆ କରିସାରିଛି, କରିସାରିଛି। ସେତେବେଳକୁ ତମେ ଆସିନଥିଲ। ବହୁତ ସୁନ୍ଦର ହେଇଥିଲା। ଏବେ ଧୀରେ ଧୀରେ ଯେତେବେଳେ ଦୂରରେ।
ମତେ ଏଇ ମାଛ ଗୁଡ଼ା ବହୁତ ସୁନ୍ଦର ଲାଗେ।
ହଁ, ମୁଁ ଚାରିଟା ଆଣିଛି ବା। ଆଉ ଏଇ ମାଛ ଆଉ ମିଳୁନି। ଚେରି ବାର୍ବ।
ମସ୍ତ ସଜେଇଛନ୍ତି, ନାଇଁ?
ହୁଁ। ଉଫ୍, ଇଏ କି ମାଛ କହିପାରିବୁ?
କଣ ଏଇଟା? କଣ ଭାରି ସୁନ୍ଦର ଲାଗୁଛି ତ।
ଭୂତ, ଭୂତ। ଏ ମାଛ ନାଁ ହେଲା ଭୂତ, ବ୍ଲାକ୍ ଘୋଷ୍ଟ ନାଇଫ୍।
ହଁ।
ହୁଁ। ଇଏ ଗ୍ଲାସ୍ ଫିସ୍, କୋଲକାତାରୁ ଯୋଉ ଆଣିଥିଲି।
ଗ୍ଲାସ୍ ଫିସ୍ ଗୁଡ଼ା ଖେଳୁଛନ୍ତି, ମଜା ଲାଗୁଛି ଦେଖିଲା ବେଳେ। ତାଙ୍କ କଲର ଗୁଡ଼ା ଚିକ୍ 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 ମାରୁଛନ୍ତି, ନାଇଁ?
ହୁଁ। ଏ ଟେଟ୍ରା ମଝିରେ ସବୁ ର୍ୟାମ୍ ଏସବୁ ପଶିଛନ୍ତି, ଏପଟଟା ସିବ୍ରାମଟା।
ଟେଟ୍ରା। ଓ, ଏଇଟା ଦେଖିଲା ବେଳେ ବହୁତ ଲୋଭ ଲାଗୁଛି ଏଠି। ତା ମୁଣ୍ଡରେ ଯୋଉ ବଲ୍ ଭଳିଆ ହେଇନି?
ହଁ। ହଁ।
ବଲ୍ ଭଳିଆ ବି ଇଚ୍ଛା ହଉଛି ମାଛ ମୁଣ୍ଡରେ ball, ଫୁଟବଲ।
Flower horn, flower horn. ମୁଣ୍ଡରେ ଫୁଲ ହେଇଛି।
ମାଛ ମୁଣ୍ଡରେ ନା, ମାଛ ମୁଣ୍ଡରେ ଫୁଟବଲ ଟିକେ।
ହଁ, ଫ୍ଲାୱାର ହର୍ନ। ଇଏ ସବୁ ସିଙ୍ଗିଲ୍ ରହିବେ, ସେଥିପାଇଁ।
କିନ୍ତୁ ବଡ଼ ଆକ୍ୱାରିୟମ ଦରକାର।
ବଡ଼ ଆକ୍ୱାରିୟମ୍, ସିଙ୍ଗିଲ୍ ଆକ୍ୱାରିୟମ୍, ଆଉ କେହି ରହିପାରିବେନି ତାଙ୍କ ସହିତ।
ଯାହା ଗୋଟେ ମାଛ ଗୋଟେ ଆକ୍ୱାରିୟମରେ ରହିବ।
ଗୋଟିଏ ମାଛ ଗୋଟିଏ ଆକ୍ୱାରିୟମ୍, ଫୁଟିକିଆ ଆକ୍ୱାରିୟମ୍ ହଉ କି 10 ଫୁଟିଆ ଆକ୍ୱାରିୟମ୍।
ଏମିତି କି?
ଏଇ ଆମ ମାଛ ପଶିଛି ଚାଲ। ଏଇଟା କଣ କହିପାରିବୁ?
ନା।
ଗାର।
ଗାର।
ଗାର ଫିସ୍। ଇଏ କେତେ ବଡ଼ ହୁଏ ଜାଣିଛୁ?
କେତେ ବଡ଼?
ହାଏଷ୍ଟ ମିଳିଥିଲା 12 ଫୁଟ।
ବାପରେ!
ମାନେ ଗୋଟେ ବଡ଼ ଘର ଭଳିଆ। ଇଏ ଅସ୍କାର, ଏଇଟା ବଡ଼ ଇଏ ପର ଆଙ୍କର। ସେଇ ଅସ୍କାର, କିନ୍ତୁ ବଡ଼ ପର।
ଏ ମାଛ ଅନୁସାରେ ତା ପର ଗୁଡ଼ା ବଡ଼ ନା?
ଏଇଟା ପ୍ୟାରଟ ଫିସ୍, ଦେଖ।
ମୁଁ ପ୍ୟାରଟ ପର।
ପ୍ୟାରଟ, ତାଙ୍କ ମୁହଁଟା ଦେଖିବୁ ପ୍ୟାରଟଙ୍କ ଭଳିଆ, ସେଇଥିପାଇଁ ନା ପ୍ୟାରଟ ଫିସ୍।
ଏମାନେ ଖେଳୁଛନ୍ତି, ଦେଖିଲା ବେଳକୁ ବଢ଼ିଆ ଲାଗୁଛି। ଏଇ ତମେ ଏଇ ମାଛଟା ମତେ କହୁଥିଲ ନା ଦେଖିବ ବୋଲି?
ଏଇଟା ମଲ୍ଲି ଫିସ୍, ଏଇଟା ଗପି।
ଏଇଟା ଆମର ଅଛି ଉପରେ ବହୁତ।
ଅଛି ଉପରେ ବହୁତ ଛୁଆ ହେଇଗଲାଣି ମାଛ।
ଯୋଉ ମାଛ ନେଲା ଦେଖିଲା ବେଳକୁ ଇଚ୍ଛା ହଉଛି ସବୁ କିଣିକି ନେଇକି ଯିବାକୁ।
ହୁଁ, ଏଇଟା ଦୋକାନ ଗୋଟେ ସେ ଯେମିତି ହେଇଛି ସେମିତି ସଜେଇକି ରଖିବା, ଆଉ କଣ କରିବା ତାକୁ, ନା କଣ?
ହଁ। କାଇଁ କେତେ ସୁନ୍ଦର ସୁନ୍ଦର ହେଇଛି ସବୁ।
ହୁଁ। ଏଇଟା ତ ତମେ ଦେଖିଥିବ, ଆମ ଆକ୍ୱାରିୟମରେ ଅଛି। ଆମର ଯୋଉ ଲାଷ୍ଟ ଭିଡ଼ିଓ ଯୋଉଟା ଆକ୍ୱାରିୟମ ମୁଁ ସଫା କରୁଥିଲି, ସେଇଥିରେ ଏଇ ମାଛ ଅଛନ୍ତି।
ଅଛି।
ଆ ନାଁ କ'ଣ ସେତେବେଳେ ବି କହିଥିଲି। ଆପଣମାନେ ସେ ଭିଡ଼ିଓ ଦେଖନ୍ତୁ ଆଉ ଆର ନାଁ କ'ଣ ସେଇଠୁ ଜାଣିପାରିବେ।
ଜାଣିକି ଆମ କମେଣ୍ଟରେ କହିବେ। ଏମାନଙ୍କୁ ଖାଲି ସବୁ କଲର୍ ଛାଡ଼ିଦେବୁ ଗୋଟେ ଆକ୍ୱାରିୟମରେ, ପୁରା ମସ୍ତ ନା?
ଆମ ଆକ୍ୱାରିୟମଟା ଯେମିତି ହେଇଛି ନା?
ହୁଁ।
ଆମେ ତ ସବୁ ମାଛ ଏବେ କେତେ ବହୁତ ସାରା ମାଛ ଆମେ ସବୁ କିଣିନେଲୁ। ଏ ଦେଖନ୍ତୁ, ଏ ସବୁ ବ୍ୟାଗରେ ପ୍ୟାକ୍ କରୁଛନ୍ତି ଆମର ମାଛ। ସେପଟର ପ୍ୟାକିଂ ଚାଲିଛି। ଇଏ କହୁଛନ୍ତି, ମୋତେ ଆଗେ ଜଲ୍ଦି ଦେଇଦିଅ, ମୁଁ ବ୍ୟାଗ୍ ଭିତରେ ପସେଇଦିଏ। ଆମେ ତ ଯେତିକି ବି ମାଛ ନେଲୁ, ଆପଣଙ୍କୁ ପରେ ଦେଖେଇବୁ ନେକ୍ସଟ ଭିଡ଼ିଓରେ। ଆଉ ଆପଣମାନେ, ଆପଣଙ୍କୁ କେଉଁ କେଉଁ ମାଛ ଭଲ ଲାଗିଲା, ଆଉ ଯେଉଁ ମାଛଟିର ନାଁ ଆମେ କହିନୁ, ସେ ମାଛଟିର କମେଣ୍ଟ ମାଧ୍ୟମରେ ଆପଣ କହିବେ। ଆପଣ ନ କହିପାରିଲେ ତାପରେ ଆମେ କହିବୁ ମାଛର ନାଁ କ'ଣ। ଏବେ ଆମେ ଚାଲିଲୁ, ଆମର ମାଛ କିଣା ସରିଗଲା, ଘରକୁ ଚାଲିଲୁ। ରହିଲୁ, ବାଏ ବାଏ, ଟାଟା। ଆଉ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।